Headline brought to you by
Odisha's most trusted jeweler, Lalchand Jewelers.
ଜଳ, ଜମି, ଜଙ୍ଗଲ ପରେ ଓଡ଼ିଶାରୁ କ୍ଷୀର ବୋହି ନେଉଛି ଆନ୍ଧ୍ର। ଗଜପତି କାଶୀନଗର ଅଞ୍ଚଳରେ ଦୁଗ୍ଧ ଚାଷୀଙ୍କୁ ପ୍ରଲୋଭିତ କରି କ୍ଷୀର ସଂଗ୍ରହ। ଓମ୍ଫେଡ୍ ଛାଡ଼ି ଆନ୍ଧ୍ର କମ୍ପାନୀ ମୁହାଁ ଅନେକ ଦୁଗ୍ଧ ଚାଷୀ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ବରଗଡ଼ ଜିଲ୍ଲାରେ ଚରମ ସୀମାରେ ମାଟି ମାଫିଆଙ୍କ ଉତ୍ପାତ। ସଦରବନ୍ଧା ଅଞ୍ଚଳରେ ଗ୍ରାମ୍ୟ ଜଙ୍ଗଲରୁ ବିପୁଳ ମାତ୍ରାରେ ମାଟି ଚୋରି କରିଛି ଘରୋଇ କମ୍ପାନୀ। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି, କୋର୍ଟରେ ମାମଲା ରୁଜୁ। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ରାଜନୈତିକ ମାହୋଲ ସରଗରମ। ନିଜ ନିଜର ପ୍ରାର୍ଥୀ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ସସ୍ପେନ୍ସରେ ସାଧାରଣ ଜନତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଅଜଣା ଅଶୁଣା ମଳକୁଟପଲ୍ଲୀ ଗାଁ। ନାହିଁ ନାହିଁ ମଧ୍ୟରେ ସମ୍ଭାବନା ସୃଷ୍ଟି କରିଛନ୍ତି ଗାଁର ତିନି ଯୁବକ। କନ୍ଧ ଆଦିବାସୀ ସମ୍ପ୍ରଦାୟର ହୋଇ ବି ଆଜି ସରକାରୀ ଚାକିରିରେ ଟେକ୍ନୋଲୋଜି ସହ ତାଳ ଦେଇ ଚାଲିଛି ଜୀବନଶୈଳୀ। 35 ଘରକୁ ରହିଛି ଗୋଟିଏ ଟିଭି। ଏବଂ ଋତୁରାଜ ବସନ୍ତରେ ପଳାସ ଫୁଲର ସମ୍ଭାର ଧରାପୃଷ୍ଠରେ ଭରି ଦେଇଛି ଅପରୂପ ସୌନ୍ଦର୍ଯ୍ୟ। ମାଧୁର୍ଯ୍ୟରେ କବି ଭାବୁକଙ୍କୁ କରିଛି ପ୍ରକୃତି ମନସ୍କ। ଲାଲ ଟୁକଟୁକ ସିନ୍ଦୁର ହୋଇ ପଢ଼ାଉଛି ଧରିତ୍ରୀ ରାଣୀ ମଥାର ଶୋଭା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। କେବେ ସରକାରୀ କଳ ତ ଆଉ କେବେ ନିର୍ବାଚିତ ପ୍ରତିନିଧି ଲଗାଇ ବିଭିନ୍ନ ସମୟରେ ଆନ୍ଧ୍ର ଓଡ଼ିଶାର ଜଳ, ଜମି, ଜଙ୍ଗଲ ଉପରେ ନିଜ ଦାଦାଗିରି ଦେଖାଉଥିବାର ନଜିର ରହିଛି। ଆଉ ବର୍ତ୍ତମାନ ଆନ୍ଧ୍ର ନିଜ ବ୍ୟବସାୟୀକୁ ବ୍ୟବହାର କରି ଏବେ ଓଡ଼ିଶାର କ୍ଷୀର ଉପରେ ନଜର ପକାଇଛି। ଆସନ୍ତୁ ଦେଖିବା ଗଜପତିରୁ ଏହି ରିପୋର୍ଟ।
ଗାଡ଼ି ନମ୍ବର AP 39 TV 5439। ଦେଖନ୍ତୁ, ଏ ଗାଡ଼ିରେ କୋଭିଡ ପାସ୍ ଲାଗିଛି, ମୁଦ୍ରିତ ହୋଇଛି ଗାଡ଼ିକୁ ଅଟକାଇବା ମନା। ଗାଡ଼ିଟି ଜରୁରୀକାଳୀନ ସେବା କ୍ଷୀର ପାଇଁ ରହିଛି। କ୍ଷୀର ଏ ଗାଡ଼ିରେ ପରିବହନ କରାଯାଉଥିବା ସତ, କିନ୍ତୁ ଓଡ଼ିଶା ପାଇଁ ନୁହେଁ, ବରଂ ଆନ୍ଧ୍ର ପାଇଁ। ଶହ ଶହ ଲିଟର ବୋହି ନେଇଯାଉଥିବା ଏହି କ୍ଷୀର ଗଜପତି ଜିଲ୍ଲା କାଶୀନଗର ବ୍ଲକ ଦୁଗ୍ଧ ଚାଷୀଙ୍କର। ଭଲ ଭାବେ ଆଉଥରେ ଦେଖନ୍ତୁ ଆନ୍ଧ୍ରର ଏ ଦାଦାଗିରି। ଆନ୍ଧ୍ରର ଏକ ବଡ଼ କ୍ଷୀର କମ୍ପାନୀ ପାଇଁ ସଂଗ୍ରହ ହେଉଛି ଏହି କ୍ଷୀର। କାଶୀନଗର ବ୍ଲକର ଖାଣ୍ଡବା, ବୁଦୁରା, ହରିପୁର, ବୋରିବନ୍ଧା, ବଥବା, କାଶୀନଗର, ଟାଟା କାଶୀନଗର, ବିଏନପୁର, କିଡ଼ିଗ୍ରାମ, କଇଠପଦର, ରାଣୀପେଣ୍ଠ, ମିନିଗ୍ରାମ ଓ ହାଟପଦାରେ ଓମ୍ଫେଡ୍ ସମବାୟ ସମିତି ଗଠନ କରି ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର କ୍ରୟ କରୁଥିଲା। ଏପରିକି ଚାଷୀଙ୍କୁ ଗୋଚାରା ମଧ୍ୟ ବିକ୍ରି କରୁଥିଲା। କିନ୍ତୁ ଆନ୍ଧ୍ରର ଏହି କ୍ଷୀର କମ୍ପାନୀ ନୂଆ ନୂଆରେ ଅଧିକ ଦାମରେ କ୍ଷୀର କ୍ରୟ କରିବା ଆରମ୍ଭ କଲା। ଏପରିକି ଚଞ୍ଚକତା କରି ଚାଷୀଙ୍କୁ ଋଣ ଦେବ, ବୋନସ୍ ଦେବ କହି ନିଜ ଆଡ଼କୁ ବହୁ ଦୁଗ୍ଧ ଚାଷୀଙ୍କୁ ଟାଣି ସାରିଲାଣି।
ଆଗରୁ ଦିନେ ଥିଲା ଆମ କାଶୀନଗର ବ୍ଲକରୁ 800ରୁ 1000 ଲିଟର ତେଲ କ୍ଷୀର ଏଇଠୁ ସଂଗ୍ରହ ହେଉଥିଲା। କିନ୍ତୁ ଏବେ ଆନ୍ଧ୍ରାରୁ ଗୋଟେ ହେରିଟେଜ୍ ସଂସ୍ଥା କେତେଜଣ ଦଲାଲ ଧରିକି ସେ ଅଧା କ୍ଷୀର ଆନ୍ଧ୍ରାକୁ ନେଇଯାଉଛି। ଏମିତି ହେଲେ ଆମର ଓମ୍ଫେଡ୍ ସଂସ୍ଥାଟା ଚାଲିବାକୁ ବହୁତ ମୁସ୍କିଲ ହେବ।
ହେରିଟେଜ୍ ବାଲା, ଆନ୍ଧ୍ରା ହେରିଟେଜ୍ ବାଲା ମିଛ କଥା କହିକି କ୍ଷୀର ଅଧାରୁ, ଆମର ଓମ୍ଫେଡ୍ କ୍ଷୀର ଅଧାରୁ ଅଧା କ୍ଷୀର ସେ ନେଇଯାଉଛି। ତାଙ୍କୁ ବନ୍ଦ କରିବା ପାଇଁ ବୋଲିକି ଆମେ ଆପ୍ଲିକେସନ୍ ଦିଆଯାଇଥିଲା ଜିଲ୍ଲାପାଳଙ୍କୁ, ଆମର ଭେଟେନାରୀକୁ, ଆମର ସମସ୍ତଙ୍କୁ ଆପ୍ଲିକେସନ୍ ଦିଆଯାଇଥିଲା। ସେ ଆପ୍ଲିକେସନ୍ଟା ତଦନ୍ତ କରି ଟିକେ ନିଷ୍ପତ୍ତି ନେବେ ବୋଲିକି ଆମର ଅନୁରୋଧ କରୁଛୁ।
ଆମ ଏ ଦେବୁ, ମିଛ କହିକି ଲୋନ୍ ଦେବୁ, ଏ ଦେବୁ, ପଇସା ଦେବୁ, ସମସ୍ତେ ବୋନସ୍ ଦେବୁ, ଏ ବୋଲି ଦେବୁ ବୋଲି ତାଙ୍କୁ କହିକା ନେଉଛନ୍ତି, ଆଉ କିଛି ନାହିଁ ତାହିଁରେ। ଆମ ପ୍ଲାନ୍ ହେଲେ ଓମ୍ଫେଡ଼ଟା ଏମିତି ଖରାପ ହେଇଗଲେ, କ୍ଷୀର ତ କମିଗଲେ ତ ଓମ୍ଫେଡ଼ଟା ବନ୍ଦ ହେଇଯିବ।
ଘଟଣା ବିଷୟରେ ଅବଗତ ହେବା ପରେ ଗଜପତି ଜିଲ୍ଲାପାଳ ଓମ୍ଫେଡ୍ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଛନ୍ତି। ଏଥିସହ ଯଦି କୌଣସି ଚାଷୀ ସମବାୟ ସମିତିରେ ରହି ସମିତିର ନିୟମ ଭଙ୍ଗ କରି ଆନ୍ଧ୍ରକୁ କ୍ଷୀର ବିକ୍ରି କରୁଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଗୋଟେ ଇଣ୍ଡିଭିଜୁଆଲ କେଉଁଠି କ୍ଷୀର ବିକିବ ତା ଉପରେ ତ କୌଣସି କଣ୍ଟ୍ରୋଲ ଆମର ନାହିଁ। କିନ୍ତୁ ଯଦି ସେ ଆମ କୋଅପରେଟିଭର ପାର୍ଟ ଅଛନ୍ତି ଆଉ କୋଅପରେଟିଭର ନିୟମ ଯଦି ମାନୁନାହାନ୍ତି, we can take action in that regard. ତ ଏଜ୍ I shed, ଆମର ଓମ୍ଫେଡ୍ ଅଧିକାରୀ ଯାଇକି ଦେଖିବେ ଆଉ ଯଦି କିଛି ଅସୁବିଧା କ'ଣ ହେଉଛି ଆମକୁ ଜଣାଇବେ।
ଓମ୍ଫେଡ୍ ଯେତିକି କ୍ଷୀର କ୍ରୟ କରୁଛି, ତାଠୁ ଅଧିକା କ୍ଷୀର କ୍ରୟ କରୁଛି ଆନ୍ଧ୍ରର ଏହି କ୍ଷୀର କମ୍ପାନୀ।
ଏଇ ଯେଉଁ ଆନ୍ଧ୍ର କ୍ଷୀର ଏଠାରୁ ଦୁଗ୍ଧ ଚାଷୀମାନଙ୍କ ଠାରୁ ନେଉଛି, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା କାଶୀନଗର, ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ବରଗଡ଼ ଜିଲ୍ଲାରେ ଜମି ମାଫିଆ ପରେ ଏବେ ମାଟି ମାଫିଆଙ୍କ ଉତ୍ପାତ ଚରମ ସୀମାରେ ପହଞ୍ଚିଛି। ଜିଲ୍ଲାର ସଦର ବ୍ଲକ ବନ୍ଦା ଅଞ୍ଚଳର ଗ୍ରାମ୍ୟ ଜଙ୍ଗଲରୁ ନୁଜିବିଡୁ ସିଡ୍ସ ନାମକ ଘରୋଇ କମ୍ପାନୀ ବିପୁଳ ମାତ୍ରାରେ ମାଟି ଚୋରି କରିଥିବା ବେଳେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଛି। ଏନେଇ ଜୁଡିସିଆଲ କୋର୍ଟରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ବରଗଡ଼ ଜିଲ୍ଲାରେ ଜମି ବାଲି ପରେ ଏବେ ମାଟି ଚୋରି ନେଇ ଅଭିଯୋଗ ନଜରକୁ ଆସିଛି। ସଦର ବ୍ଲକ ବନ୍ଦା ଅଞ୍ଚଳରେ ଗ୍ରାମ୍ୟ ଜଙ୍ଗଲରୁ ଲକ୍ଷ ଲକ୍ଷ ଟଙ୍କାର ମାଟିକୁ ଘରୋଇ କମ୍ପାନୀ ଚୋରି କରି ନୂତନ ଭାବେ ଶୀତଳ ଭଣ୍ଡାର କରୁଥିବା ସ୍ଥାନରେ ପକାଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ରାଜସ୍ୱ ହାନି ହୋଇଥିବାରୁ ଏହାକୁ ନାପସନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ନୁଜିବିଡୁ ସିଡ୍ସ କମ୍ପାନୀ ତାର ଗୋଟେ ନୂଆ ପ୍ଲାନ୍ ଷ୍ଟାର୍ଟ କରୁଛେ। ସେଥିର୍ଲାଗି ଆମର ଏ ବନା ଅଞ୍ଚଳର, ଆମର ଏ ଅଞ୍ଚଳର ଗ୍ରାମ୍ୟ ଜଙ୍ଗଲଟା ଅଛି, ଏଇ ଗ୍ରାମ୍ୟ ଜଙ୍ଗଲରୁ ଇନୁ କାହାକୁ କିଛି ନାଇଁ ପଚାରିକରି, ଗାଁ କମିଟିକି କିଛି ନାଇଁ ଜଣେଇକରି, କିଛି ନାଇଁ କରିକରି ସେ ହଜାର ହଜାର ଟ୍ରିପ୍ ଇନୁ ମ୍ୟାଟ୍, କୋଟି କୋଟି ଟଙ୍କାର ମ୍ୟାଟ୍ ସେ ଆଜକା ଇନୁ ଚୋରି କରିକରି ରାତି ଅଧରାତିରେ ନେଇକରି ଯାଇଛନ୍ ଆଉ ତାଙ୍କର ପ୍ଲାଣ୍ଟରେ ଫିଲିଂ କରିଛନ୍ ସେ ମାଟିକି। ଆଉ ଇଟା ପ୍ରଶାସନ ଜାନିକରି ବି ତହସିଲଦାର ଆଜ୍ଞା ବହୁତ ହେଇକି ଆସିଥିଲେ, ଆସିକରି ଦେଖିକରି ବି ଯାଇଛନ୍ ଆଉ ପ୍ରଶାସନ ବି ଇଟା ଚୁପ୍ ବସିଛନ୍। ମାନେ ଇତାକର ମଧୁଚନ୍ଦ୍ରିକା ଦୁଇ ଲୋକର ଚାଲିଛେ ପ୍ରଶାସନ ଆଉ ନୁଜିବିଡୁ ସିଡ୍ସର।
ମାଟି ବାଲିର ସୁରକ୍ଷା ହେବାର କଥା, ସେ ଜାଗାରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ମାନେ ଟଙ୍କାର ମାଟି ଚୋରି କରାଯାଉଛେ। ଆଉ ଗୋଟେ କମ୍ପାନୀଟେ ସେ ମାଟିକେ ଯେତେବେଳେ ଚୋରି କରୁଛେ, କାହା କିଏ ତାକେ ପରମିସନ୍ ଦେଲା, କାରନୁ ସେ ପରମିସନ୍ ଆଣିକିରି ଏ ପ୍ରକାର କାମ କରୁଛେ, ଏଇଟା ଉପରେ ଗୋଟେ ତଦନ୍ତ ହେବାର କଥା। ନିଶ୍ଚିତ ଭାବରେ ପ୍ରଶାସନ ଏତାର ଉପରେ ତାର ଉତ୍ତର ରଖବାର କଥା।
ଆମ କ୍ୟାମେରା ଟିମ୍ ବନ୍ଦା ଅଞ୍ଚଳର ଗ୍ରାମ୍ୟ ଜଙ୍ଗଲକୁ ଯିବା ସମୟରେ ଲୋକଙ୍କଠୁ ଜାଣିବାକୁ ପାଇଲା, ଜଙ୍ଗଲ ଓ ରାଜସ୍ୱ ବିଭାଗର ବିନା ଅନୁମତିରେ ମାଟି ଚୋରି କରି ନୂତନ ଭାବେ କାର୍ଯ୍ୟ ହେଉଥିବା ଶୀତଳ ଭଣ୍ଡାରରେ ପୋତାଯାଉଛି। ଏନେଇ କମ୍ପାନୀର ମ୍ୟାନେଜର ସଠିକ୍ ତଥ୍ୟ ଦେଇନଥିଲେ। ହେଲେ ଉପଜିଲ୍ଲାପାଳ ମାଟି ଚୋରି ହେବା ନେଇ କମ୍ପାନୀ ବିରୋଧରେ ମାମଲା ରୁଜୁ କରିବା ସହ ବିହନ ମାଲିକ ଏବଂ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଥିବା କହିଛନ୍ତି।
कॉन्ट्रैक्टर is clarifying that कि वो लाया है तो कहाँ से लाया। मेरे ख्याल से तो लाया नहीं है, लेकिन जो भी लाया होगा तो वो कॉन्ट्रैक्टर के तरफ से हम लोग थ्रू आउट करेंगे कि कहाँ से भाई क्या किया है उन्होंने, अगर किया है रॉयल्टी क्या है, जो भी है प्रोसीजर से उन्होंने करना चाहिए।
ନୁଜିବିଡୁ ସିଡ୍ସ କମ୍ପାନୀ, ସେ କମ୍ପାନୀ ଏଗନେଷ୍ଟରେ ଏଫଆଇଆର୍ ଦିଆଯାଇଛି। ପରବର୍ତ୍ତୀ ପଦକ୍ଷେପ ଆମେ ତାଙ୍କୁ ସେ ଜମି ଯେଉଁଠି ସେ କୋଲ୍ଡ ଷ୍ଟୋରେଜ୍ କରୁଛନ୍ତି ତା ଏଗନେଷ୍ଟରେ ବି ଗୋଟେ ଆକ୍ସନ୍ ଆମେ ନେଉଛୁ। ସେଇଟା ଆମର ଓଡ଼ିଶା ଲ୍ୟାଣ୍ଡ ରିଫର୍ମର ସେକ୍ସନ୍ 8 ଅନୁସାରେ ଯଦି କୌଣସି ଚାଷ ଜମିକି କୌଣସି ଲୋକ ବିନା ପରମିସନରେ ଅଣ ଚାଷ ହିସାବରେ ୟୁଜ୍ କଲା, ତାହେଲେ ସେ ଜମିରୁ ବେଦଖଲ ହେବ। ସେଥିରେ ବି ଆମେ ଗୋଟେ ଆକ୍ସନ୍ ନେଉଛୁ।
ଏଭଳି ବାଲି, ଜମି, ମାଟି ଚୋରି କରିବା ସହ ସରକାରଙ୍କ ରାଜସ୍ୱ ହାନି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କେବଳ ଏତଲା ଦେଇ ଚୁପ୍ ବସିବ ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ, ତାହା ଦେଖିବା ବାକି ରହିଲା। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୈତିକ ମାହୋଲ ଏବେ ସରଗରମ ହେବାରେ ଲାଗିଛି। ଶାସକ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ତେବେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜାରି ରହିଛି ସସ୍ପେନ୍ସ।
ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏଠାରେ ରାଜନୈତିକ ମାହୋଲ ସରଗରମ। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ନିଜ ନିଜର କର୍ମୀ ଏବଂ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ସଭା ସମିତି କରି ନିଜ ଦଳ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଉଛନ୍ତି। ଏଥିରେ ସବୁଠାରୁ ଆଗରେ ଅଛି ଶାସକ ବିଜେଡି। ଦଳର ବହୁ ତୁଙ୍ଗ ନେତା ଏବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ସଂଗଠନକୁ ସୁଦୃଢ଼ କରୁଛନ୍ତି।
ୱାର୍ଡ ସ୍ତରରେ କର୍ମୀମାନଙ୍କୁ ସଂଗଠିତ କରିବା, ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରୀୟ କର୍ମୀକୁ ସଂଗଠିତ କରିବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ବହୁତ ସଂଗଠିତ ହେବ ଏବଂ ବହୁତ ଭଲ ଭାବରେ ନିର୍ବାଚନ ଲଢ଼ିବ। ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ବିଜୟୀ ହେବ।
କଂଗ୍ରେସ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ପୁରାତନ କର୍ମୀମାନଙ୍କୁ ଏକତ୍ରିତ କରି ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ସେପଟେ ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ନିଜ ସମର୍ଥକଙ୍କୁ ସାଥିରେ ଧରି ବିଜେପି ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ନୀତି ଆପଣାଇ ପ୍ରଚାର କରୁଛନ୍ତି।
ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ପିପିଲି ଡେଲାଙ୍ଗ ଅଞ୍ଚଳରେ, ୟାକୁ ଲୋପ କରିବା ପାଇଁ ଜନସାଧାରଣ ମନ ବଳେଇଛନ୍ତି। ଆମେ ଘରେ ଘରେ ଜନସାଧାରଣ ପାଖରେ ପହଞ୍ଚୁଛୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ, ତାଙ୍କର ସହଯୋଗ କାମନା କରୁଛୁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତା ବିଜୟ ଧ୍ୱଜା ଉଡ଼େଇବ।
ଟିକେ ନିରଞ୍ଜନ ତ ମୋତେ କହିଦେଇନ୍ତି ମୁଁ ଫାଇନାଲ ବୋଲି, ମୋ ନାଁ ଏକୁଟିଆ ଯାଇଛି ବର୍ତ୍ତମାନ AICC କି। ଏମାନେ ସମସ୍ତଙ୍କ ନିଷ୍ପତ୍ତି ହେଲା ଯେ ଆମେ 24 ତାରିଖ ଦିନ ମୁଁ କଂଗ୍ରେସ ଦଳ ତରଫରୁ ନୋମିନେସନ୍ କରିବି।
ଏ ପରିସ୍ଥିତିରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଲଉଡ଼ି ଗାଁଠାରେ ନିର୍ମାଣାଧୀନ ଆଇଜର କ୍ୟାମ୍ପସ ପରିସରରେ କାମ କରୁଥିବା ବେଳେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ। ତୃତୀୟ ମହଲାରୁ ଖସି ପଡ଼ିଥିବା କେଲୁଆପଲ୍ଲୀ ଗାଁର ଉଦୟନାଥ ନାୟକଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଉଦୟନାଥ ଦିଲ୍ଲୀର ଏନ୍କେଜି ଠିକା ସଂସ୍ଥା ଅଧୀନରେ ଶ୍ରମିକ ଭାବରେ କାମ କରୁଥିଲେ। ଠିକା ସଂସ୍ଥା ପକ୍ଷରୁ ନିରାପତ୍ତା ବ୍ୟବସ୍ଥା ନଥିବାରୁ ଉଦୟନାଥଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ କରି ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଏନେଇ ମୃତକଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପ୍ରଥମ ଦଫାରେ ଠିକା ସଂସ୍ଥା ପକ୍ଷରୁ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତା ସପ୍ତାହେ ମଧ୍ୟରେ ବଳକା ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି।
ଆଜି ବର୍ତ୍ତମାନ 2 ଲକ୍ଷ ଟଙ୍କା ତାଙ୍କର ସ୍ତ୍ରୀ ହାତରେ ଦିଆଗଲା। 4-5 ଦିନ ଭିତରେ ଆଉ 8 ଲକ୍ଷ ଟଙ୍କା ତାଙ୍କେ ବ୍ୟାଙ୍କ ଆକାଉଣ୍ଟରେ ଦେବା ପାଇଁ ଚୁକ୍ତି କରାଯାଇଛି ସେମାନଙ୍କୁ। ଆଉ କ'ଣ ଆମ ଗାଁ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ ମଧ୍ୟ। ଏରିଆର ଏମିତି ନ ହେଉ, ସେଫ୍ଟି ପାଇଁ ସେମାନେ କାମ ରଖନ୍ତୁ, ସେଫ୍ଟି କରନ୍ତୁ, ଲେବରମାନଙ୍କର ଯେମିତି ପ୍ରାଣ ନ ଗଲେ। ପରିବାରରେ ପଇସାଟା ବଡ଼ ହେଉନି ଆଜ୍ଞା, ପରିବାରର ଜୀବନ ଜଣେ ଯଦି ନଷ୍ଟ ହେଉଛି ବହୁତ ଦୁଃଖ ଆସୁଛି।
କମ୍ ବୟସର ଝିଅଟା ତା ବର ଯାଇ ଲେବର କାମ କରୁଥିଲେ, ରାତିରେ ସେ ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲେ। ପଡ଼ିଗଲାରୁ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକି ଗଲେ, ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କଲେ। ବହୁତ ଦୁଃଖର ବିଷୟ। ତାଙ୍କର ଗୋଟେ ଛୁଆଟି ଅଛି 2 ବର୍ଷର, ବର୍ଷେ 4 ମାସ ହେଇଛି। ବହୁତ ଦୁଃଖର ବିଷୟ। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଖବର ଦେଲୁ। ମୁଖ୍ୟମନ୍ତ୍ରୀ ଆଇଜର ଯିଏ ମେନ୍ ଅଛନ୍ତି ତାଙ୍କୁ କହିଲେ, କହିକିରି 10 ଲକ୍ଷ ଟଙ୍କା ଅନୁଦାନ କଲେ।
ଏବେ ଦେଖିବା ଏକ ଭିନ୍ନ ପ୍ରକାରର ଘଟଣା। ଆଜିକାଲି ଦୁନିଆରେ କାହା ଘରେ ବା ଟିଭି ନାହିଁ? ସେ ଗରିବ ହେଉ କି ଧନୀ, ଛୋଟ କିମ୍ବା ବଡ଼, ଟିଭିଟିଏ ଘରେ ନିଶ୍ଚୟ ଥିବ। ତେବେ ଆମେ ଆଜି ରାଜ୍ୟର ଏଭଳି ଏକ ଗାଁରେ ପହଞ୍ଚିଥିଲୁ ଯେଉଁଠି 35 ଘରକୁ ରହିଛି ଗୋଟିଏ ଟିଭି। ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ମଳକୁଟପଲ୍ଲୀ ଗାଁକୁ, ଆଉ ଦେଖିବା ଏଠି ଏମିତି କ'ଣ ହୋଇଛି ଯେ ଗାଁରେ ମାତ୍ର ରହିଛି ଗୋଟିଏ ଟିଭି।
ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମୁଳା ପଞ୍ଚାୟତର ମଳକୁଟପଲ୍ଲୀ ଗାଁ, ଯେଉଁ ଗାଁରେ 35ଟି ପରିବାର ରହୁଛନ୍ତି ଏବଂ ସେଠି ମାତ୍ର ଗୋଟିଏ ମାତ୍ର ଟିଭି ଅଛି। ଏବଂ ସେ ଗୋଟିଏ ଟିଭିକୁ ନେଇ ଗାଁରେ କେମିତି ରହିଛି ପରିବେଶ ଏବଂ ଗାଁ ଲୋକ କେମିତି ମନୋରଞ୍ଜନ କରି ଦେଖୁଛନ୍ତି, ଆସନ୍ତୁ ଯିବା ମଳକୁଟପଲ୍ଲୀ।
ଧୁ ଧୁ ଖରାବେଳେ ଆମେ ଆସି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ପଞ୍ଚାୟତରେ। ଏ ପଞ୍ଚାୟତର ଏକ ଅଜଣା ଅଶୁଣା ଗାଁ ହେଉଛି ମଳକୁଟପଲ୍ଲୀ। ଏ ଗାଁରେ ରୁହନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକେ। ଜୀବନ ଜୀବିକା କହିଲେ କୃଷି। ବଣ ପାହାଡ଼ ଉପରେ ଥିବା ଏ ଗାଁର ଲୋକେ ରାତି ପାହିଲେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଧାନ ମୁଗ ଚାଷ ହେଉଛି ଏମାନଙ୍କ ମୁଖ୍ୟ ଜୀବିକା। ତେଣୁ ପ୍ରାୟ ସମସ୍ତେ ହେଉଛନ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀର। ଗାଁରେ ବହୁ ବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କ ଯୋଜନାରେ ଗୋଟିଏ ଏନ୍ଜିଓ ଜରିଆରେ ପାନୀୟ ଜଳ ଯୋଗାଣ ହୋଇଥିଲା। କିଛି ଘର ବି କରିଥିଲେ, କିନ୍ତୁ ତାହା ଏବେ ଦୈନ୍ୟ ଅବସ୍ଥାରେ। ତଥାପି ନାହିଁ ନାହିଁ ମଧ୍ୟରେ ସମ୍ଭାବନା ସୃଷ୍ଟି କରିଛନ୍ତି ଗାଁର କିଛି ଯୁବକ। 3 ଜଣ ଯୁବକ ଏବେ ସରକାରୀ ଚାକିରିରେ।
ଆମ ଗାଁରେ ଅଛି 35 ଘର ଏବେ, କିନ୍ତୁ 35 ଘର ମଧ୍ୟରେ ଗୋଟେ ଟିଭି ଅଛି। ସେ କିସ୍ କଲେଜରେ ପାଠ ପଢ଼ିକି ସେ ଗୋଟେ ଚାକିରି ପାଇଛନ୍ତି। ସେଥିଯୋଗୁଁ ସେମାନଙ୍କ ପାଖରେ ଗୋଟେ ଟିଭି ଅଛି, ଆଉ କାହା ପାଖରେ ନାହିଁ।
ହଁ, ମୁଁ ବର୍ତ୍ତମାନ ପୋଷ୍ଟାଲ ଜିଡିଏସ୍ରେ ଅଛି। ଆଉ ପ୍ରାୟତଃ ଟିଚର୍ ଅଛନ୍ତି, ଜୁନିୟର ଯେଉଁ ପ୍ରାଇମେରୀ ଟିଚର୍। ପ୍ରାୟତଃ ପିଲାଙ୍କ ପାଠପଢ଼ା ଚାଲିଛି, ସମସ୍ତେ କଣ୍ଟିନ୍ୟୁ କରୁଛନ୍ତି ସ୍କୁଲରେ। ସ୍କୁଲ ତ ପ୍ରାୟ ଗୋଟେ ଅଛି ଯେ ଯେଉଁଟା ପ୍ରାଇମେରୀ ସ୍କୁଲ ଥିଲେ ସେଇଟା ଗଭର୍ଣ୍ଣମେଣ୍ଟ ଉଠାଇ ସାରିଲାଣି। ପିଲା ଦୂର ଗାଁକୁ ଯାଇକିନା ପଢ଼ାପଢ଼ି କରୁଛନ୍ତି। ଆଉ
ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ଥିଲା। ତେବେ ପିଲାମାନଙ୍କ ଉପସ୍ଥାନ କମ୍ ହେବାରୁ ଚଳିତ ବର୍ଷ ସ୍କୁଲଟିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁ ବର୍ଷ ପୂର୍ବରୁ ଏଠାରେ ଶିକ୍ଷା ଅଭାବରୁ ଅଧାରୁ ପାଠ ଛାଡ଼ି ଦେଉଥିଲେ ପିଲାଏ, ଏବେ କିନ୍ତୁ ତାହା ନାହିଁ। ଏମାନଙ୍କ ଭିତରୁ କମଳା ମଲ୍ଲିକଙ୍କ ପୁଅ ମହେଶ ମଲ୍ଲିକ କିସ୍ରେ ପାଠ ପଢ଼ି ସରକାରୀ ଚାକିରି କରିଛନ୍ତି। ଏହାପରେ ଗାଁରେ ଅନ୍ୟ ଯୁବକଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ପାଇଛି। ଏହି ପ୍ରେରଣାରେ ଆଉ ଜଣେ ଯୁବକ ଶିକ୍ଷକ ଚାକିରି ମଧ୍ୟ ପାଇଛନ୍ତି। ତେବେ ଏହି ଗାଁରେ ଏତେ ପରିବାର ଥିଲେ ମଧ୍ୟ ଟିଭି ଅଛି ମାତ୍ର ଗୋଟିଏ। ଅବଶ୍ୟ ଅନେକ ଯୁବକଙ୍କ ହାତରେ ଅଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। କାରଣ ବାହାର ରାଜ୍ୟକୁ ଯାଇ କାମ କରି ଫେରିଲା ବେଳେ ସାଙ୍ଗରେ କିଛି ବି ନ ଆସୁ, ହେଲେ ଥିବ ମୋବାଇଲଟିଏ, ଯାହାକି ଟିଭିର କାମ ଚଳାଇଦିଏ। ଏହାଛଡ଼ା ମୋବାଇଲରେ ଯଦି ସବୁକିଛି ଦେଖି ହେଉଛି ଏବଂ ଜାଣି ହେଉଛି, ସେଠି ଏତେ ବଡ଼ ଟିଭିଟିଏ ଘରେ ରଖିବା କ'ଣ ଦରକାର? ପଚାରିଲେ ଏ ଉତ୍ତର ଦିଅନ୍ତି ସେମାନେ।
ପାଠ ସରିନଥିଲା ସେ ଫର୍ମ ପକେଇଲେ।
ଫର୍ମ ପକେଇକି ଚାକିରି କଲେ। ଚାକିରି କରିକି ଯାଇକି ଆହୁରି ସେଠି ଇଏ ପରୀକ୍ଷା ଦେଲେ, ପାସ୍ କଲେ ଏଇ କିସ୍ରେ ଏକା। ସେଠୁ ଏବେ ଚାକିରି କରିକିରି ଆଉ ଟିଭି ଆଣିଲେ, ପଇସା ପତ୍ର ବହୁତ ଆଣିଲେ, ହେଲେ ବି।
ମୋ ଭାଇ ମହେଶ୍ୱର ମଲ୍ଲିକ, ସେ ଭୁବନେଶ୍ୱର କିସ୍ରେ ପଢ଼ୁଥିଲେ। ପଢ଼ିବା ଦ୍ୱାରା ତାଙ୍କର ବହୁତ ଉନ୍ନତି ହେଇଛି ବା ଅନେକ ଗୁଡ଼ିଏ ଶିକ୍ଷାକୁ ସେ ଗ୍ରହଣ କରିଛନ୍ତି। ସେ ବହୁତ ଭଲ ପାଠ ପଢ଼ିବାରୁ ଚାକିରି ମଧ୍ୟ କରିଲେ। ଆମ ଗାଁରେ ବହୁତ ଗରିବ ଜଣ ଅଛନ୍ତି, ପଇସା ପାଇଁ ପଇସା ତ ପାଉନାହାନ୍ତି, ସେଥିପାଇଁ ଟିଭି ବି ଆଣିପାରୁନାହାନ୍ତି। ଆଉ ଟିଭି ଥିଲେ ବି ସମସ୍ତେ ଟିଭିରେ ହିଁ ମାତିଥାନ୍ତି।
ବାହାର ଦେଶକୁ ଯାଇକରି କିଛି କାମ କରୁଛନ୍ତି ଆଉ କିଛି ରୋଜଗାର କଲା ପରେ ଆସିଲା ବେଳେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଧରିକି ଆସୁଥାଉଛନ୍ତି। ସେଥି ମଧ୍ୟ ଆଣିବା ଦ୍ୱାରା ଆମେ କିଛି କିଛି ତାଙ୍କ ସହିତ ମିଶି କିଛି ୟୁଟ୍ୟୁବ୍ ଯାଏ, ଟିଭି ଯାଏ, ଆମେ ଯେଉଁ ଦେଖୁଛୁ, ଯାହା ଗୀତ ବା ଫିଲ୍ମ ହଉ, ଯାହା ବି କିଛି ନ୍ୟୁଜ୍ କିଛି ଆସିଥାଉଛି, ଆମେ ସେଥିରେ କିଛି ଜାଣିଥାଉ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ କିଛି ସାହାଯ୍ୟ କରିଥିବାରୁ, ଆମେ ତାଙ୍କ ସାହାଯ୍ୟ କିଛି କରିଥିବାରୁ ଆମେ ତାଙ୍କ ଇଏରେ କିଛି ପାଠ ପଢ଼ାପଢ଼ି କରି ଆମେ କିଛି ଉନ୍ନତ କରିବା ପାଇଁ ଆମେ ନିଜେ ଚାହୁଁଛୁ।
ଏ ଗାଁର ଦାରିଦ୍ର୍ୟ ନୁହେଁ, ଆମେ ଦେଖାଇବାକୁ ଚେଷ୍ଟା କରିଛୁ ଯେ ଶିକ୍ଷା ଦ୍ୱାରା ଅନେକ କିଛି ସମ୍ଭବ। ଆଉ ଟେକ୍ନୋଲୋଜି ଆଗେଇବା ସହ କିଭଳି ଲୋକେ ପୁରୁଣା ଜିନିଷକୁ ଭୁଲି ନୂଆକୁ ଆଦର ନେଉଛନ୍ତି।
ସାମ୍ପ୍ରତିକ ପରିସ୍ଥିତିରେ ବିଜ୍ଞାନ ଆଗେଇଥିବା ବେଳେ ଗାଁରେ ଗୋଟିଏ ଟିଭି ରହିଛି ଏବଂ ଟିଭିକୁ ନେଇ ଯେଉଁ ସେମାନଙ୍କର ନକାରାତ୍ମକ ମନୋଭାବ ମଧ୍ୟ ରହିଛି, ତାକୁ ସେମାନେ ପ୍ରତିପାଦନ କରିବା ପାଇଁ ଚାହାନ୍ତି। ଗଞ୍ଜାମ ଜିଲ୍ଲା ମଳକୁଟପଲ୍ଲୀରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଋତୁରାଜ ବସନ୍ତରେ ପଳାଶ ଫୁଲର ଶୋଭା। ପ୍ରକୃତି ଓ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ପଳାଶ ଫୁଲ ରଙ୍ଗର ମାଧୁର୍ଯ୍ୟ ଧରାପୃଷ୍ଠରେ ଭରି ଦେଇଛି ଅପରୂପ ସୌନ୍ଦର୍ଯ୍ୟ। ଲାଲ ବର୍ଣ୍ଣର ଏହି ପଳାଶ ଫୁଲ ସତେ ଯେମିତି ଧରିତ୍ରୀ ରାଣୀର ମଥାର ସିନ୍ଦୁର ହୋଇ ଧରାପୃଷ୍ଠକୁ ଓହ୍ଲାଇଛି। ଆଉ ସତେ ଯେମିତି ନାଲି ଟୁକୁଟୁକୁ ଏହି ପଳାଶ ଫୁଲ କବି ଓ ଭାବୁକମାନଙ୍କୁ କରିଛି ପ୍ରକୃତି ମନସ୍କ।
ପଳାଶକୁ ଭେଟିଲେ ମୋ ମା ମନେ ପଡ଼େ ଆଜିକାଲି। ପଳାଶକୁ ଭେଟିଲେ ମୋ ମା ମନେ ପଡ଼େ ଆଜିକାଲି।
ପଲାଶ ଫୁଲ ଯଦିଓ ତାର ବାସ ନାହିଁ, ତେବେ ତାର ଗୁଣ ରହିଛି ଏବଂ ସେ ଚିରକାଳ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହେଇଛି।
ଯୁଆଡ଼େ ଚାହିଁବ ଲାଲ ରଙ୍ଗରେ ରଙ୍ଗୀନ ହୋଇ ସଜେଇ ହୋଇଛି ଧରିତ୍ରୀ ରାଣୀ। ଗଛରେ ପେନ୍ଥା ପେନ୍ଥା ପଳାଶ ଫୁଲ ସମ୍ପୂର୍ଣ୍ଣ ପରିବେଶକୁ ରଙ୍ଗୀନ କରିଦେଉଛି। ଗାଁ ଡିହ ଅବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଏବେ ପଳାଶ ଫୁଲର ଆସର। ଥିରି ଥିରି ପବନର ସ୍ପର୍ଶରେ ଉଚ୍ଛୁଳିତ ହୋଇ ପଡୁଛି ପଳାଶ ଫୁଲ। କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ ମନମତାଣିଆ ସ୍ୱର ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତ କୃଷକଟିଏ ହେଉ ଅବା ତୃଷାର୍ତ୍ତ ପଥିକଟିଏ, ପଳାଶ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ କଷ୍ଟ। ତା ମନରେ ଭରିଯାଏ ଅସୁମାରୀ ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ପଳାଶ ଫୁଲର ଅପୂର୍ବ ମନୋରମ ଦୃଶ୍ୟ କବି ଓ ଭାବୁକ ମନକୁ ଆତ୍ମହରା କରେ।
ପଲାଶ ଫୁଲ ଲୋକେ କହନ୍ତି ତାର ବାସ୍ନା ନାହିଁ, କିନ୍ତୁ ତାର ରୂପ ଏତେ ମାଧୁର୍ଯ୍ୟ ରହିଛି ତା ରୂପରେ ଯେ ଯେକୌଣସି ଲୋକ ବି ହେଉ ତାକୁ ଦେଖିଲେ କ୍ଷଣେ ସେଇଠି ନିହାତି ଭାବରେ ଅଟକି ତାକୁ ଉପଭୋଗ କରିବାକୁ ଚାହିଁବ।
ହଜାରେ ଥର ପରାଜୟ ଭୋଗିଲା ପରେ ଯୁଦ୍ଧ ଜିତିଥିବା ବୀରାଙ୍ଗନାର ମୁହଁ ପରି ଦିଶେ ପଳାଶ। ସେ ମୁହଁଟି ମୋର ବି ହୋଇପାରେ, ସେ ମୁହଁଟି ମୋର ବି ହୋଇପାରେ, କାରଣ ଜୀବନରେ ଦଳି ସୁଖ ପାଇବା ଆଗରୁ ଝୁଣ୍ଟି ସାରିଛି ହଜାରେ ଥର।
ତାର ରଙ୍ଗଟା ଗୋଟେ ଏମିତି ରଙ୍ଗ ଯେନ୍ଟାକି ଆମର ଫୁଲଟା ଯେମିତି ଗଙ୍ଗଶିଉଳି ଫୁଟିକିନା ମଉଳି ଯାଏସି, ଫଲସା ଫୁଲ କିନ୍ତୁ ନାଇଁ ମଉଲେ, ଆଉ ସେଟା ସେମିତି ପୁରା ଫ୍ରେଶ୍ ହେଇକିନା ରହେସି। ଆମେ ତାକେ ବିଭିନ୍ନ ପ୍ରକାର ବ୍ୟବହାରରେ ଆଣିଥିସୁଁ ସେ ଫୁଲକେ, ସାଜସଜ୍ଜାରେ ହଉ କୌଣସି କିମ୍ବା ତାର ଗୋଟେ ବ୍ୟବହାର ହଉଛେ ଯେ ଫଲସା ଫୁଲରେ ଯେନ୍ ରଙ୍ଗଟା ରହୁଛେ, ସେ ରଙ୍ଗଟା ଗୋଟେ ପ୍ରାକୃତିକ ରଙ୍ଗ ରୂପରେ ବ୍ୟବହାର କରସନ୍ ମେହେର ମାନେ ଶାଢ଼ୀ ବୁନଲା ବେଲେ ତାଙ୍କର।
ପଲସା ଗଛର ଆମେ ଯଦି ଦେଖିବା ତାର ମଲ୍ଟିପର୍ପୋଜଲି ଆମେ ଲୋକ ୟୁଜ୍ କରୁ, ଯେହେତୁ ବେଶୀ ବଡ଼ ଗଛ ନୁହଁ, ସମସ୍ତେ ତାକୁ ଏଭେଲ୍ କରିପାରନ୍ତି, ସମସ୍ତେ ତାକୁ ପହଞ୍ଚେଇ ପାରନ୍ତି ଏବଂ ୟାକୁ ମଧ୍ୟ ପୂଜା ମଧ୍ୟ କରାଯାଏ। ଆଉ ଯେଉଁ ଆମର ଯେଉଁ ଏ ଯେଉଁ ଏବେ ଆସିବ ପୂର୍ଣ୍ଣ ଫଗୁନ ପୂର୍ଣ୍ଣମୀ, ଯେଉଁ ଫାଲ୍ଗୁନ ପୂର୍ଣ୍ଣମୀରେ ଏଇ ଫୁଲକୁ ମଧ୍ୟ ଆମେ ଐଶ୍ୱରିକ ଦୃଷ୍ଟିରୁ ବା ଈଶ୍ୱର ଦୃଷ୍ଟିରୁ ଆମେ ତାକୁ ପୂଜା ମଧ୍ୟ କରିଥାଉ।
ପ୍ରକୃତି ରାଣୀର ଏହି ଅପରୂପା ଶୋଭାରେ ନୂଆ ବୋହୂ ପରି ଲାଲ ଢାଙ୍କୁଣୀରେ ଢାଙ୍କି ହୋଇଥିବା ପ୍ରକୃତରେ ଏହି ପଲାଶ ଫୁଲ ସତରେ ନିଆରା।
ବସନ୍ତ ଋତୁର ପତ୍ରଝଡ଼ା ପରେ ହୋଲି ଆଗମନର ସୂଚନା ଦେଇଥାଏ ଲାଲ ଟହଟହ ଏହି ପଳାସ ଫୁଲ। ପକ୍ଷୀମାନଙ୍କର କିଚିରିମିଚିରି କଳରବ ସାଙ୍ଗକୁ ପଳାସ ଫୁଲର ସୌନ୍ଦର୍ଯ୍ୟରେ କ୍ଷଣିକ ପାଇଁ ନିଶ୍ଚୟ ଆକୃଷ୍ଟ ହୋଇଥାଏ ବାଟରେ ଯାଉଥିବା ପଥିକଟିଏ। ଆଉ ଏପରି ସ୍ଥିତିରେ କବି ଓ ଲେଖକର ମନକୁ କିଏ ବା ରୋକିପାରିବ?
ସତେ ଯେପରି ପ୍ରକୃତି ରାଣୀ ଲାଲ ଓଢ଼ଣୀଟିଏ ଟାଣି ହୋଇଯାଇଛି। ପଳାଶ ଫୁଲର ବାସ ନାହିଁ ସତ, କିନ୍ତୁ ତାହାର ଯେ ଆଦର ନାହିଁ ତାହା ଆମେ କହିପାରିବା ନାହିଁ। କାରଣ ମଙ୍ଗଳବାର ଦିନ ସାଧାରଣତଃ ଦେବୀଙ୍କର ଲୋଡ଼ା ହୁଏ ପଳାଶ ଫୁଲ ଏବଂ ଚୈତ୍ର ମଙ୍ଗଳବାର ଦିନ ତାହା ଅଧିକ ଭାବରେ ବ୍ୟବହୃତ ହୋଇଥାଏ।
ପୃଥିବୀ ମାତା ତାର ସୌନ୍ଦର୍ଯ୍ୟ ହରାଇ ନାହିଁ। ବିଶେଷ କରି ଆମର ପଶ୍ଚିମାଞ୍ଚଳରେ, ବାମଣ୍ଡା ଅଞ୍ଚଳରେ, କୁଚିଣ୍ଡା ବ୍ଲକରେ, କୁଚିଣ୍ଡା ସବ୍ ଡିଭିଜନରେ ପଳାଶ ଫୁଲର ସୌନ୍ଦର୍ଯ୍ୟରେ ସମସ୍ତେ ବିମୋହିତ। ତାର ସୁଗନ୍ଧ ନଥାଇପାରେ, କିନ୍ତୁ ତାର ଯେଉଁ ଲାଲ ଟୁକ୍ ଟୁକ୍ ମାନେ ସୌନ୍ଦର୍ଯ୍ୟ ସମସ୍ତଙ୍କ ସତେ କି ହୃଦୟର ଗୋଟେ ଅଂଶ ଭଳିଆ ଜଣାପଡ଼େ।
ଚୈତ ଆସିଲେ ଆମ୍ବଉଲର ବାସ, ଆମ୍ବଉଲର ମିଠା ମିଠା ବାସ୍ନା କବିକେ ଘିଚି ନେସି ଆମ୍ବୁରେଇକେ। ହେନ୍ତା ମହୁଲ ଫୁଲନୁ ଝରୁଥିବା ମହୁ ବୁନ୍ଦା ବୁନ୍ଦା କବିକେ ମହୁଲ ଝାରକେ ଘିଚି ନେସି।
ଫୁଲ ତ ଫୁଲରେ ଫଲସା ଫୁଲ, ଦିଶୁଥିସୁ ତୁଇ କେଡ଼େ ଆଦର, ଦିଶୁଥିସୁ ତୁଇ କେଡ଼େ ଡଉଲ। ବାସ ନାହିଁ ବୋଲି, ବାସ ନାହିଁ ବୋଲି ମନୁଷ କହେସି, ହେଲେ ଦେବୀ ଠାନେ ଆଦର ପାଏସି। ଆଜ୍ଞା, ଏଇ ଫୁଲଟା ବାସ ନାହିଁ ବୋଲିକିରି ଇ ତୁଚ୍ଛ ମନୁଷ କହେସି ସିନେ, କିନ୍ତୁ ଦେବୀଙ୍କର ପାଖେ ଆଦର ପାଏସି।
ପଲାଶ ଫୁଲ ହୋଲିର ଆଗମନକୁ ସୂଚନା ଦିଏ। ତେଣୁ ଏହାର ସୌନ୍ଦର୍ଯ୍ୟକୁ କବି ଗୀତିକାର ମଧ୍ୟ ପରିକଳ୍ପନା ନ କରି ରହିପାରନ୍ତିନି।
ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜା ଓ ଦଣ୍ଡଯାତ୍ରାରେ ମଧ୍ୟ ପଳାଶ ଫୁଲର ବ୍ୟବହାର ଦେଖିବାକୁ ମିଳେ। ବାସ୍ନା ନଥିଲେ ବି ପଳାଶ ଫୁଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। ସୁବର୍ଣ୍ଣପୁର ଶେଷଦେବ ବାରିକ ଓ କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।